ନମସ୍କାର। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଆଜିର ଧାଁଧଉଡ଼ କର୍ମବ୍ୟସ୍ତ ଜୀବନରେ ଅନେକ କିଛି ବଦଳି ଯାଉଛି, କିଛିଟା ଆମ ଜାଣତରେ ଆଉ କିଛିଟା ଆମ ଅଜାଣତରେ। ତେବେ ଏହି ପରିବର୍ତ୍ତନରେ ବେଶୀ ପ୍ରଭାବିତ ହେଉଛି ଆମର ଜୀବନଶୈଳୀ। ଖାଲି ଯେ ଆମର ଦୈନନ୍ଦିନ ଦିନଚର୍ଯ୍ୟା, ଖାଦ୍ୟପେୟରେ ପରିବର୍ତ୍ତନ ହେଇଛି ତା ନୁହେଁ, ଆମର ବିଚାର, ଚିନ୍ତାଧାରା, ଭାବନାରେ ମଧ୍ୟ ଢେର ପରିବର୍ତ୍ତନ ହେଇଛି। ତେବେ ଏହି ପରିବର୍ତ୍ତନ ଦ୍ୱାରା ଆମ ଶରୀର ଆଉ ମନ ମଧ୍ୟ ବାଦ ପଡ଼ିନାହିଁ। ବିଶେଷ କରି ମହିଳାମାନେ ଏଥିରେ ଯେ ବହୁଳ ଭାବେ ପ୍ରଭାବିତ ହେଉଛନ୍ତି, ଏହା କହିବା ବାହୁଲ୍ୟ ମାତ୍ର। କେବଳ ଶାରୀରିକ ଭାବେ ନୁହେଁ, ମାନସିକ ସ୍ତରରେ ମଧ୍ୟ ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତେବେ ଆଜି ଆମେ ପାଳନ କରୁଛୁ ଆନ୍ତର୍ଜାତିକ ମହିଳା ଦିବସ। ଏହି ପରିପ୍ରେକ୍ଷୀରେ ଜୀବନଶୈଳୀ ଏବଂ ଏହାର ପ୍ରଭାବ, ଆଜିର ସମୟରେ ଆମେ ନିଜର ଜୀବନଶୈଳୀରେ କ'ଣ ପରିବର୍ତ୍ତନ କରିପାରିବା ଯାହାଦ୍ୱାରା କି ଆମେ ସମ୍ପୂର୍ଣ୍ଣ ସୁସ୍ଥ ନିରୋଗ ରହିବା ସଙ୍ଗେ ସଙ୍ଗେ ମାନସିକ ଚାପ, ଅବସାଦକୁ ଦୂର କରିପାରିବାରେ ସକ୍ଷମ ହୋଇପାରିବା, ଏମିତି କିଛି ପ୍ରଶ୍ନର ଉତ୍ତର ପାଇବାକୁ ଆସନ୍ତୁ ଚେଷ୍ଟା କରିବା ଆଜିର ଆଲୋଚନାରୁ, ଯାହାର ବିଷୟ ରହିଛି ମହିଳାଙ୍କ ମାନସିକ ସ୍ବାସ୍ଥ୍ୟ ଏବଂ ଜୀବନଶୈଳୀ। ଆଲୋଚନା କରିଛନ୍ତି ବିଜ୍ଞାନୀ ଗୁରୁ ବିଘ୍ନ ନାରାୟଣ ଭୋଳ, ଯିଏକି ଶ୍ରୀ ସନ୍ଥ ଭାବରେ ଘରେ ଘରେ ପରିଚିତ। ତେବେ ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ନମସ୍କାର।
ସ୍ୱାସ୍ଥ୍ୟ କଥା କହିଲେ ଆମ ସମସ୍ତଙ୍କ ମନରେ ଧାରଣାଟିଏ ଆସେ ଶାରୀରିକ ସ୍ୱାସ୍ଥ୍ୟ ବିଷୟରେ। ମାନସିକ ସ୍ୱାସ୍ଥ୍ୟକୁ ଆମେ ସେତେଟା ଗୁରୁତ୍ୱ ଦେଇନଥାଉ। ତେବେ ମାନସିକ ସ୍ୱାସ୍ଥ୍ୟ କହିଲେ ଆମେ କ'ଣ ବୁଝିବା?
ସ୍ୱାସ୍ଥ୍ୟର କଥା ଯେତେବେଳେ ଆସେ, ସେତେବେଳେ ସାଧାରଣତଃ ଆମେ ଗୋଟେ ସୁସ୍ଥ ଶରୀରର କଥା ଚିନ୍ତା କରୁ। କିନ୍ତୁ ସୁସ୍ଥ ଶରୀର ହେଉଛି ଗୋଟେ ସୁସ୍ଥ ମାନସିକତାର ପ୍ରତିଫଳନ। ଯଦି ମାନସିକ ସ୍ତରରେ ଆମେ ସୁସ୍ଥ ନୁହେଁ, ତାହେଲେ ଶାରୀରିକ ସ୍ତରରେ ସେ ଅସୁସ୍ଥତା ଆମର ପ୍ରତିଫଳିତ ହୁଏ। ତେଣୁ ମାନସିକ ସ୍ତରରେ ସୁସ୍ଥ ରହିବା ଏକାନ୍ତ ଆବଶ୍ୟକ ଏବଂ ନିହାତି ଦରକାରର କଥା। ମାନସିକ ସ୍ୱାସ୍ଥ୍ୟରେ ଆମର ଅବନତି ଘଟେ ଯେତେବେଳେ ଆମ ଶରୀର ଭିତରେ ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ବିଘଟନ ଘଟେ ବା ରାସାୟନିକ ପ୍ରକ୍ରିୟାରେ କୌଣସି ପ୍ରକାର ଯଦି ଦୋଷ ତ୍ରୁଟି ଆସେ, ତେବେ ଆମକୁ ମାନସିକ ରୋଗ ଗ୍ରାସ କରିଥାଏ। ତେଣୁ ମାନସିକ ସ୍ତରରେ ଆମକୁ ସୁସ୍ଥ ହେବା ଏକାନ୍ତ ଆବଶ୍ୟକ ଯଦି ଗୋଟେ ସୁସ୍ଥ ଶରୀରଟି ପାଇଁ ଆମେ ଚିନ୍ତା କରୁଛେ। ମନ ଯାହା ଅଦୃଶ୍ୟ, ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ଦେଖିପାରୁଛେ, ଯାହାର ବାସ୍ତବ ଉପସ୍ଥିତି ଅଛି, କିନ୍ତୁ ଯାହା ଅଦୃଶ୍ୟ ଏବଂ ଯାହାର କବଳିତ ଏ ଶରୀର, ସେ ମନକୁ ଜାଣିବା ପାଇଁ ଏବଂ ସେ ମନର ସୁସ୍ଥତା ଆଣିବା ପାଇଁ ଯେଉଁ ରାସାୟନିକ ପ୍ରକ୍ରିୟାକରଣର ଆବଶ୍ୟକତା ଅଛି, ତା ଉପରେ ଧ୍ୟାନ ଦେବା ନିହାତି ଉଚିତ, ଯଦ୍ୱାରା ଆମର ମାନସିକ ସୁସ୍ଥତା ଆସିପାରିବ।
ଆପଣ ଯେମିତି କହିଲେ ଯେ ଆମ ଶରୀରର ଯେଉଁ ସବୁ ରାସାୟନିକ ପ୍ରକ୍ରିୟା ହୁଏ ତା ଦ୍ୱାରା ଆମେ ସୁସ୍ଥ ବା ରୋଗ ଭୋଗିଥାଉ, ସେଇ ଯେଉଁ ରାସାୟନିକ ପ୍ରତିକ୍ରିୟା ହୋଇଥାଏ ତାକୁ ଆମେ ଠିକ ରୂପରେ ସଞ୍ଚାଳନ କରିବା ପାଇଁ କି କ'ଣ କରିବା ଦରକାର?
ପ୍ରଥମତଃ ଆମେ ଜାଣିବା ଦରକାର ଯେ ଯେଉଁ ରାସାୟନିକ ପ୍ରକ୍ରିୟା କଥା କହିଲି, ଯେ ରାସାୟନିକ ପ୍ରକ୍ରିୟାରେ କେମିତି ଆମକୁ ଅସୁସ୍ଥତା ଆସିଥାଏ। ପ୍ରଥମ ଜିନିଷ, ଆମ ଶରୀର ଭିତରେ ଉତ୍ତେଜନା ସୃଷ୍ଟି କରୁଥିବା ଯେଉଁ ରସାୟନ ରହିଛି, ଜୀବନ ଉଦ୍ଦୀପକ ରସାୟନ ବା ଯାହାକୁ ଆମେ ଇଂରାଜୀରେ କହୁଛେ ହରମୋନ, ଯେତେବେଳେ ଆମ ହରମୋନ ଇମ୍ବାଲାନ୍ସ ହୁଏ ସେତେବେଳେ ଆମକୁ ରୋଗ ହେଇଥାଏ ବା ମାନସିକ ସ୍ତରରେ ଆମେ ପୀଡ଼ିତ ହେଇଥାଉ। ତେଣୁ ଏଇ ଯେଉଁ ହରମୋନକୁ ବାଲାନ୍ସ କରି ରଖିବା ପାଇଁ ଯେଉଁ ପ୍ରକାରର ଆବଶ୍ୟକତା ଅଛି, ତାକୁ ଅନୁକରଣ କରିବା ନିହାତି ଆବଶ୍ୟକ, ଯଦ୍ୱାରା ଆମର ମାନସିକ ସ୍ଥିତିରେ ପରିବର୍ତ୍ତନ ଆସିବ ବା ମାନସିକ ସୁସ୍ଥତା ଆମେ ଆଣିପାରିବା।
ତେବେ ଏଇ ଯେଉଁ ହରମୋନ କଥା ଆପଣ କହିଲେ, ତାହା ଆମେ ଯେଉଁ ନୀତିଦିନିଆ କାର୍ଯ୍ୟକ୍ରମ କରୁଛୁ ବା ଯାହା ଖାଦ୍ୟପେୟ ଆମେ ଖାଉଛୁ, ସେ ସବୁର ୟା ସହିତ କିଭଳି ସମ୍ପର୍କ ରହିଛି?
ଖାଦ୍ୟପେୟ ସହିତ ଅନେକ ଗୁଡ଼ିଏ ତଥ୍ୟ ଅଛି ଯାହା ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରିଥାଏ। ସାଧାରଣ ଭାବରେ ଆମେ ଯଦି ଦେଖୁ ବା ଅନୁଧ୍ୟାନ କରୁ, ମାନସିକ ସ୍ତରରେ ଅଧିକ ଚାପଗ୍ରସ୍ତ ମହିଳାମାନେ ହେଇଥାନ୍ତି।
ମାନସିକ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟପେୟ, ଆଚାର ବିଚାର, ବ୍ୟବହାର ଏସବୁ କେତେ ଦୂର ଦାୟୀ? ଯଦି ବିଜ୍ଞାନର ଗଭୀରତମ ପ୍ରଦେଶକୁ ଆମେ ପ୍ରବେଶ କରିବା, ତାହେଲେ ଜାଣିବା ଯେ ଏସବୁ ପଦାର୍ଥର ଯେତିକି କାମ ନୁହେଁ ମାନସିକ ଅସୁସ୍ଥତା ପାଇଁ, ତାଠୁ ଅଧିକା ହେଉଛି ଏ ଶରୀରର ସଂରଚନା। ବା ଏଇ ମା ମାନେ କାହିଁକି ଅଧିକ ମାନସିକ ଚିନ୍ତାଗ୍ରସ୍ତ ହେଉଛନ୍ତି ବା ରୋଗଗ୍ରସ୍ତ ହେଉଛନ୍ତି? ଯେମିତି ଆମେ କହିଲେ ଯେ ମା ମାନଙ୍କ ପାଖରେ ୟୁଟ୍ରସ୍, ଡିମ୍ବକୋଷ ଏବଂ ତାଙ୍କର ଋତୁସ୍ରାବ, ଏଇ ଯେଉଁ ପ୍ରକ୍ରିୟାକରଣ କରାଯାଇଛି ଶାରୀରିକ ସ୍ତରରେ, ଏଇ ପ୍ରକ୍ରିୟାର ପ୍ରଭାବ ଦ୍ୱାରା ଅନେକ ଗୁଡ଼ିଏ ରାସାୟନିକ ପ୍ରକ୍ରିୟାରେ ପରିବର୍ତ୍ତନ ଆସେ ବା ହରମୋନ ଇମ୍ବାଲାନ୍ସ ହୁଏ। ଯଦି ହରମୋନ ବା ଜୀବନ ଉଦ୍ଦୀପକ ରସରେ ଯଦି ପରିବର୍ତ୍ତନ ଆସେ, ତାହେଲେ ମାନସିକ ଅସ୍ଥିରତା ଦେଖାଦିଏ। ତେଣୁ ଖାଦ୍ୟପେୟ ଅପେକ୍ଷା ବା ଜୀବନ ଚର୍ଯ୍ୟା ଅପେକ୍ଷା ଅଧିକ ମହତ୍ଵ ରଖୁଛି ଯେ ଆମେ କେମିତି ଆମ ଶରୀର ଭିତରେ ଯେଉଁ ହରମୋନର ସିକ୍ରେସନ୍ ହେଉଛି ତାକୁ ଗୋଟେ ବାଲାନ୍ସ କରିପାରିବା। ଖାଲି ହରମୋନ ଇମ୍ବାଲାନ୍ସ ହେଇଗଲେ ହେବ ନାହିଁ। ଆମେ ଗୋଟେ ଶବ୍ଦ ବ୍ୟବହାର କରୁଛେ ଯେ ସଂଶୟ। ତେଣୁ ଯେତେବେଳେ ସଂଶୟ ଆସୁଛି, ସେତେବେଳେ ଆମ ଭିତରେ ମାନସିକ ଅସୁସ୍ଥତା ଦେଖାଦେଉଛି ଏବଂ ଏ ସଂଶୟ ଶବ୍ଦ ବଡ଼ ଗଭୀର ଭାବରେ ସମ୍ପର୍କିତ ହେଉଛି ମା ମାନଙ୍କ ସହିତ। ଶ୍ରେଷ୍ଠ ନାରୀତ୍ୱର କଥା ଯେତେବେଳେ ଆସୁଛି, ସେତେବେଳେ ଆମେ ମା ଅନୁସୂୟାଙ୍କର ଉଦାହରଣ ଦେଉଛେ। କାହିଁକି ନା ନାସ୍ତି ସଂଶୟା ଯସ୍ୟା ସା ଅନୁସୂୟା, ବା ଯାହାର ସଂଶୟ ନାହିଁ ସେ ହେଉଛି ଶ୍ରେଷ୍ଠ ନାରୀ। କିନ୍ତୁ ଯେହେତୁ ସଂରଚନା ଆମର ସେମିତି ହେଇଛି ଯେ ଆମର ରସାୟନ କ୍ଷେତ୍ରରେ ପରିବର୍ତ୍ତନ ଆସୁଛି, ତେଣୁ ଆମକୁ ସଂଶୟ ଆସୁଛି ଏବଂ ସଂଶୟ ହେଉଛି ମୂଳ ଆଧାର ବା ମୂଳ କାରଣ ଆମକୁ ମାନସିକ ସ୍ତରରେ ଅସୁସ୍ଥ କରିବା ପାଇଁ।
ଆଜ୍ଞା, ଆପଣ ତ ଖୁବ୍ ସୁନ୍ଦର ଭାବରେ କହିଦେଲେ ଯେ ମହିଳାମାନଙ୍କ କ୍ଷେତ୍ରରେ ମାନସିକ ଅସ୍ଥିରତା ବା ମାନସିକ ଅସୁସ୍ଥତା କାହିଁକି ବେଶୀ ଦେଖାଯାଉଛି ସେ ସମ୍ପର୍କରେ। ତେବେ ମହିଳାମାନଙ୍କ କ୍ଷେତ୍ରରେ ଏଇ ଯେଉଁ ମାନସିକ ଅସୁସ୍ଥତା ଦେଖାଯାଉଛି, ତାକୁ ଆମେ ଦୂର କରିପାରିବା କେମିତି?
ଏ ବଡ଼ ସୁନ୍ଦର ପ୍ରଶ୍ନ। କେବଳ ଯେ ଆମେ ଜାଣିଗଲେ ହେବନି ଯେ ଅସୁସ୍ଥତା କାହିଁକି ହେଉଛି, କିନ୍ତୁ ଏଇସବୁ ଅସୁବିଧାରୁ ଦୂର ହେବାର ଉପାୟ ଅଛି। ତ ସଂଶୟ ଦୂର କରିବା ପାଇଁ ବା ଜୀବନରେ ଆମେ ସାଧାରଣ ଭାବରେ ଯଦି ଦେଖିବା, କୌଣସି ପ୍ରକାର ଯେତେବେଳେ ଅସୁବିଧା ଆମର ଆସେ, ସେତେବେଳେ ସେ ଅସୁବିଧାକୁ ସମ୍ମୁଖୀନ କରିବା ଏବଂ ସେ ଅସୁବିଧାରୁ ଆମକୁ ଦୂରେଇ ରଖିବା ପାଇଁ ବା ସେ ଅସୁବିଧାକୁ ସୁବିଧାରେ ପରିବର୍ତ୍ତନ କରିବା ପାଇଁ ଜଣେ ମଣିଷ ପାଖରେ ଦୁଇଟି ବିଦ୍ୟା ଅଛି ବା ଦୁଇଟି ଉପାୟ ଅଛି। ପ୍ରଥମ ଉପାୟ ହେଉଛି କୌଶଳ ଏବଂ ଦ୍ୱିତୀୟ ଉପାୟ ହେଉଛି ବିଦ୍ୟା। ଯଦି ବିପଦରୁ ଦୂରେଇ ଯିବା ପାଇଁ କୌଶଳ ଆମ ପାଖରେ ଅଛି, ତାହେଲେ ଆମେ ସହଜ ଭାବରେ ସେଠୁ ଦୂରେଇ ଯାଇପାରିବା। ଯଦି କୌଶଳର ଆବଶ୍ୟକତା ଥାଇ ମଧ୍ୟ ଆମେ କୌଶଳକୁ ନିଜସ୍ୱ କରିପାରୁନେ ବା ଆମେ ସେତିକି କୁଶଳୀ ହେଇପାରିନେ, ତ ସେ ସମୟରେ ବିଦ୍ୟା ଆମର କାମ କରିବ। ତ ଏସବୁ ଆଧ୍ୟାତ୍ମିକ ଚେତନାର କଥା। କାରଣ ସଂଶୟ କେତେବେଳେ ଆସେ, ଏଠି ଆଉ ଗୋଟେ ବିଜ୍ଞାନର କଥା ଆସୁଛି। ଯେତେବେଳେ ଆମେ ବସ୍ତୁଗତ ଜୀବନ ଯାପନ କରୁଛେ ବା ବିଭିନ୍ନ ବସ୍ତୁକୁ ନେଇ ଜୀବନ ଯାପନ କରୁଛେ, ବସ୍ତୁର ଗୋଟେ ଚୁମ୍ବକୀୟ ବଳୟ ଅଛି ଏବଂ ସେ ଚୁମ୍ବକୀୟ ବଳୟ ଆମ ଶରୀରରେ ଥିବା ଚୁମ୍ବକୀୟ ବଳୟ ଉପରେ କୁପ୍ରଭାବ ସୃଷ୍ଟି କରେ ବା ପ୍ରଭାବ ବିସ୍ତାର କରେ, ଯେଉଁଥିପାଇଁ ଆମକୁ ମାନସିକ ଅସ୍ଥିରତା ଦେଖାଦିଏ। ତେଣୁ ମାନସିକ ସ୍ଥିରତା ବା ମାନସିକ ସ୍ତରରେ ଆମେ ସୁସ୍ଥ ରହିବା ପାଇଁ ହେଲେ ଏ ବସ୍ତୁ ଜଗତରୁ କିଛି ଭିନ୍ନ ଚିନ୍ତା କରିବାକୁ ପଡ଼ିବ, ଯାହାକୁ ଆମେ କହିଲେ ଆଧ୍ୟାତ୍ମିକ ଚେତନା ବା ଅତି ଭୌତିକ ଚିନ୍ତାଧାରା। ସେଥିପାଇଁ ତ ଆମର ଯେଉଁ ଋଷି ମୁନିମାନେ ଥିଲେ, ବଡ଼ ସରଳ ଏବଂ ସହଜ ଭାବରେ ମା ମାନଙ୍କ ପାଇଁ କିଛି କୌଶଳ ଏମିତି କରିଯାଇଥିଲେ, ଯେଉଁ କୌଶଳକୁ ଅବଲମ୍ବନ କରିବା ଦ୍ୱାରା ଆମର ମାନସିକ ସ୍ଥିରତା ଆସିବ ଏବଂ ମା ମାନେ ଜାଣିପାରିବେନି ଯେ ଗୋଟେ କିଛି ବିଶେଷ କାର୍ଯ୍ୟ କରୁଛନ୍ତି। ତେଣୁ ଏମିତି କିଛି କାର୍ଯ୍ୟ ନିତ୍ୟ ନୈମିତ୍ୟ ଜୀବନ ଭିତରେ ଖଞ୍ଜା ଦିଆଯାଇଥିଲା, ଯାହାର ସୁପ୍ରଭାବ ଫଳରେ ଆମେ କୁଶଳୀ ନହେଲେ ମଧ୍ୟ କୌଶଳ ବ୍ୟବହାର କରିପାରୁଥିଲେ ମାନସିକ ସୁସ୍ଥତା ପାଇଁ।
ଆପଣ କହିଲେ ଯେ ମହିଳାମାନେ ନିଜର ମାନସିକ ସ୍ଥିରତା ଆଣିବା ପାଇଁ ବା ସେମାନଙ୍କ କ୍ଷେତ୍ରରେ ଦେଖାଯାଉଥିବା ମାନସିକ ଅସୁସ୍ଥତାକୁ ଦୂର କରିବା ପାଇଁକି ଅନେକ ଗୁଡ଼ିଏ କୌଶଳ ରହିଛି। ସେଇ କୌଶଳ ଗୁଡ଼ିକ ସମ୍ପର୍କରେ ଟିକେ ବିଶଦ ଭାବରେ କହିବେ କି?
ନିହାତି। କୌଶଳର କଥା ଯେତେବେଳେ ଆସୁଛି, ବଡ଼ ସରଳ ଏବଂ ସହଜ ଉପାୟ ଯାହା ବିଜ୍ଞାନ ଆଜି ପର୍ଯ୍ୟନ୍ତ କରିପାରି ନାହିଁ, ତା ଆଧ୍ୟାତ୍ମିକ ଜ୍ଞାନରେ ରାସ୍ତା ଆମକୁ ଦେଖେଇ ଦିଆଯାଇଛି ଯେ କେମିତି ବିଶେଷ ଭାବରେ ମା ମାନେ ମାନସିକ ଚିନ୍ତାଗ୍ରସ୍ତ ହେବେ ନାହିଁ ବା ମାନସିକ ସୁସ୍ଥତା କେମିତି ଉପଲବ୍ଧି କରିବେ। ସାଧାରଣ ଯେତେବେଳେ ଘରେ ବିଭିନ୍ନ କାର୍ଯ୍ୟ ଆବଣ୍ଟନ କରାଯାଉଛି, ସେତେବେଳେ ମା ମାନଙ୍କୁ ଗୋଟେ ବିଶେଷ କାର୍ଯ୍ୟ ଦିଆଯାଏ ଯେ।
ଘରେ ଯେଉଁ ଠାକୁର ରହିଛନ୍ତି ତାକୁ ପୂଜା ପାଠ କରିବା। ବେଳେବେଳେ ମା ମାନେ ଅସ୍ଥିର ବି ହେଇଯାଆନ୍ତି ଯେ କେବଳ ଆମର ଦାୟିତ୍ୱ କାହିଁକି ପୂଜା କରିବା, ପୂଜା କାହିଁ ପୁରୁଷମାନେ କରିବେ ନାହିଁ। ସବୁ ପ୍ରଥାର ଗୋଟେ ଯଥାର୍ଥତା ଅଛି। ଯାହାକୁ ରୋଗ ତା ପାଇଁ ଔଷଧ। ତେଣୁ ଯାହାକୁ ଯେଉଁ କାର୍ଯ୍ୟର ଆବଶ୍ୟକତା ଅଛି ସେ କାର୍ଯ୍ୟ ତାଙ୍କ ପାଇଁ ଖଞ୍ଜା ଯାଇଛି। ଯେତେବେଳେ ସାଧାରଣ ଆମେ ପୂଜାଟେ କରୁ, ସେତେବେଳେ ଆମେ ଆଖି ବନ୍ଦ କରି ଠାକୁରଙ୍କୁ ପ୍ରାର୍ଥନା କରିଥାଉ। ଯେତେବେଳେ ଆମେ ଆଖି ବନ୍ଦ କରୁ କିଛି ସମୟ, ସେତେବେଳେ ଡୋପାମାଇନ୍ ସିକ୍ରେସନ୍ ବନ୍ଦ ହେଇ ସେରୋଟିନିନ୍ ସିକ୍ରେସନ୍ ହୁଏ। ଯେତେବେଳେ ବିବେକ ଆଧୀନ ହେଇଯାଏ ମନ, ସେତେବେଳେ ଆମେ ସୁପଥଗାମୀ ହଉ ବା ସୁଚିନ୍ତା ଆମମାନଙ୍କ ମନକୁ ଆସେ। ଯେତେବେଳେ ମନ ଆଧୀନ ବିବେକ ହେଇଯାଏ, ସେତେବେଳେ ଆମେ ଅସ୍ଥିର ହେଇଯାଉ। ଡୋପାମାଇନ୍ ସେ ହେଉଛି ମନ। ଯେତେବେଳେ ଆମ ଶରୀର ଭିତରେ ଡୋପାମାଇନ୍ ବଢ଼ିଯିବ, ସେତେବେଳେ ଅସ୍ଥିରତା ବଢ଼ିଯିବ। ଯେତେବେଳେ ସେରୋଟିନିନ୍ର ମାତ୍ରା ବଢ଼ିଯିବ, ସେତେବେଳେ ଆମେ ବିବେକଶୀଳ ହେଇଯିବା, ବିବେକବନ୍ତ ହେଇଯିବା। ଯେତେବେଳେ ଆମେ ଆଖି କିଛି ସମୟ ବନ୍ଦ କରୁ, ସେତେବେଳେ ଆମର କ'ଣ ହୁଏ ନା ପିଟ୍ୟୁଟାରୀ ଆଣ୍ଡ ପିନିୟଲ ଗ୍ଲାଣ୍ଡ, ଯେ ଯାହାକୁ ଆମେ କହୁଛେ ତୃତୀୟ ନେତ୍ର ବା ପିଟ୍ୟୁଟାରୀ ଗ୍ଲାଣ୍ଡରେ, ସେ ଗ୍ରନ୍ଥିରେ କ'ଣ ହୁଏ ଯେ ରସାୟନ କ୍ଷରିତ ହୁଏ ଏବଂ ସେ ରସାୟନ ଦ୍ୱାରା ଆମ ଶରୀର ଭିତରେ ସେରୋଟିନିନ୍ର ପ୍ରଭାବ ବୃଦ୍ଧି ଘଟେ। ଏବଂ ଦ୍ୱିତୀୟ ଉପାୟ, ଯେତେବେଳେ ମା ମାନେ ପୂଜା କରନ୍ତି, ଆମେ କହୁଛେ ସନ୍ଧ୍ୟା ଧୂପ ଦେବା ନିହାତି ଦରକାର। ଦୀପଟି ପ୍ରଜ୍ୱଳିତ କରିବାର ଆବଶ୍ୟକତା ଏଇଥିପାଇଁ ଅଛି, ଯେତେବେଳେ ଦୀପଟି ଆମେ ଠାକୁରଙ୍କ ପାଖରେ ପ୍ରଜ୍ୱଳିତ କରୁଛେ ଏବଂ ଆଖି ବନ୍ଦ କରୁଛେ, ଦୀପ ଯେତେ ଦୂରରେ ଥିଲେ ମଧ୍ୟ ସେ ଦୀପର ଜ୍ୟୋତିର ଯେଉଁ ଉଷ୍ମତା, ଆଖି ବନ୍ଦ କରିବା ସମୟରେ ସେ ଉଷ୍ମତାକୁ ଆମେ ଆମର ଭ୍ରୂଲତାର ମଧ୍ୟଭାଗରେ ସେ ଉଷ୍ମତାକୁ ଅନୁଭବ କରୁ। ସେ ଉଷ୍ମତା ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ ବା ଯାହାକୁ ଆମେ ତୃତୀୟ ନେତ୍ର କହୁଛେ, ସେ ତୃତୀୟ ନେତ୍ର ଉପରେ ଉଷ୍ମତାର ପ୍ରଭାବ ରୁହେ। ଆମେ ସବୁବେଳେ ଜାଣିଛେ ଯେ ରାସାୟନିକ ପ୍ରକ୍ରିୟାକରଣରେ ପରିବର୍ତ୍ତନ ଆସିବ ଯଦି କୌଣସି ପ୍ରକାର ଚାପ ବା ତାପରେ ପରିବର୍ତ୍ତନ ଆସେ। ତ ଏଇ ଯେଉଁ ତାପ ଆମେ ଯେଉଁଟା ମାନସିକ ସ୍ତରରେ ଅନୁଭବ କରୁଛେ, ତାର ପ୍ରଭାବରେ ତା ବାସ୍ତବ ରୂପରେ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ ବା ତୃତୀୟ ନେତ୍ର ଉପରେ ତାର ପ୍ରଭାବ ବିସ୍ତାର କରେ ଏବଂ ସେ ପ୍ରଭାବ ବିସ୍ତାର କରିବା ଦ୍ୱାରା ଆମ ଶରୀରରେ ସେରୋଟିନିନ୍ ସେ ଫର୍ମେସନ୍ ହୁଏ ଏବଂ ଆମ ଭିତରେ ସ୍ଥିରତା ଆସିଥାଏ। କେଡ଼େ ସୁନ୍ଦର ଉପାୟ, ଯେଉଁଥିପାଇଁ ଆମର ତ୍ରିସନ୍ଧ୍ୟାର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟ ବ୍ୟସ୍ତତା ହେତୁ ହଉ ବା ଆମର ମାନସିକତା ପାଇଁ ହଉ, ଆମେ ପୂଜା ପାଠ କର୍ମରୁ ଦୂରେଇ ଯାଉଛେ ବା ଆମର ବିଜ୍ଞାନୀ ମନ ସବୁବେଳେ ଯୁକ୍ତି ବାଢ଼ୁଛି ଯେ ସଂସାର ତ ଆମେ କରିଛେ, ଆମେ ଚଳାଉଛେ, ତ ସେଠି ଭଗବତ ଚିନ୍ତା ଏବଂ ଚେତନାର ଆବଶ୍ୟକତା କ'ଣ? ଭଗବତ ଚିନ୍ତା ଏବଂ ଚେତନା ଭଗବାନଙ୍କର ପୂଜା ପାଇଁ କେବେ କରାଯାଇ ନଥିଲା। ଏହା ଗୋଟେ ସୁସ୍ଥ ସମାଜ, ସୁସ୍ଥ ଶରୀର ଏବଂ ସୁସ୍ଥ ମାନସିକତା ଗଢ଼ିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଥିଲା, ଯେଉଁଠି କେବଳ ଭଗବାନଙ୍କର ଦ୍ୱାହି ଦିଆଯାଇଥିଲା, ଯାହାର ଲାଭ କେବଳ ମଣିଷ ପାଇଁ ହିଁ ହେଉଥିଲା ଏବଂ ମଣିଷ ପାଇଁ ହିଁ ଏସବୁ ପ୍ରଥା କରାଯାଇଥିଲା। ଆମେ ଗୋଟେ ଛୋଟିଆ କଥା କହୁ, ଦୀପମ ଜ୍ୟୋତି ପରମ ବ୍ରହ୍ମ। ପରମ ବ୍ରହ୍ମ କ'ଣ? ଏ ଶରୀର ଭିତରେ ଯେଉଁ ବ୍ରହ୍ମ ଅଛନ୍ତି, ସେ ବ୍ରହ୍ମକୁ ଯିଏ ପରିଚାଳନା କରୁଛନ୍ତି ସେ ହେଉଛନ୍ତି ପରମ ବ୍ରହ୍ମ। ଜ୍ୟୋତିକୁ ଯେତେବେଳେ ଆମେ ଆଖି ବନ୍ଦ କରି ଚିନ୍ତା କରୁଛେ, ସେତେବେଳେ ତାର ପ୍ରଭାବ ଆମ ତୃତୀୟ ନେତ୍ର ଉପରେ ପଡ଼ୁଛି। ଆଜ୍ଞା ଚକ୍ର କହୁଛି, ଯେଉଁ ଚକ୍ରର ଆଜ୍ଞା ବଳରେ ଏ ଶରୀର ଚଳମାନ, ସେ ଚକ୍ର ଶକ୍ତିଶାଳୀ ହୁଏ ଏବଂ ତାହା ଶରୀରକୁ ସୁଚାରୁ ରୂପରେ ଗଢ଼ି ତୋଳିବାକୁ ସାହାଯ୍ୟ କରେ। ତେଣୁ ଗୋଟିଏ ଛୋଟିଆ କୌଶଳ, କିଛି ସମୟ ବାହାର କରନ୍ତୁ। ଗୋଟିଏ ସନ୍ଧ୍ୟା ଯଦି ଆମେ କରୁଛେ, ତାହେଲେ ନିଶ୍ଚିନ୍ତ ଭାବରେ ମାନସିକ ଚାପଗ୍ରସ୍ତ ଜୀବନରୁ ମୁକ୍ତି, ମାନସିକ ଅସୁସ୍ଥତାରୁ ମୁକ୍ତି ନିହାତି ମିଳିବ।
ପୂଜା ପାଠ ମାଧ୍ୟମରେ ଆମେ କେମିତି ନିଜର ମାନସିକ ସ୍ଥିରତା ଆଣିପାରିବା, ସେ ବିଷୟରେ ଖୁବ୍ ସୁନ୍ଦର ଭାବରେ ବୁଝେଇକି କହିଲେ। ତେବେ ମହିଳାମାନେ ନିଜର ଦୈନନ୍ଦିନ ଦିନଚର୍ଯ୍ୟା ଭିତରେ ଆଉ କିଛି କୌଶଳ ରହିଛି ଯାହାକୁ ଆପଣେଇକିରି ମାନସିକ ସୁସ୍ଥତା ଆଣିପାରିବେ?
ଯେମିତି ଆମେ ପୂଜା ପାଠର କଥା କହିଲେ, ଯଦି ଆମେ ଠାକୁରଙ୍କୁ ପୂଜା କରୁଛେ, ତାହେଲେ ଷୋଡ଼ଶ ଉପଚାର ଦେଇକି ପୂଜା କରିବା ଦରକାର। ଏବଂ ଷୋଡ଼ଶ ଉପଚାରରେ ଗୋଟେ ମୁଖ୍ୟ ଭୂମିକା କିଏ ନିଏ ନା ଫୁଲ। ତ ଫୁଲ ନିଜେ ତୋଳିବାକୁ ପଡ଼ୁଥିଲା ଏବଂ ତୋଳିବାକୁ କୋଉଠିକି ଯିବାକୁ ପଡ଼ୁଥିଲା? ଘର ବାହାରକୁ ବା ବଗିଚାରେ ବୁଲିବାକୁ ପଡ଼ୁଥିଲା, ଯାହାକୁ ପୁଣି ବିଜ୍ଞାନ କହିଲା ଯେ ଉଷା ସ୍ନାନ। ପ୍ରାତଃ ସୂର୍ଯ୍ୟ କିରଣକୁ ଯଦି ଆମେ ନିଜ ଶରୀରକୁ ବହିର୍ମୁଖୀ କରୁଛେ, ତାହେଲେ ଶରୀରର ସୁସ୍ଥତା ସହିତ ମାନସିକ ସୁସ୍ଥତା ମଧ୍ୟ ଆମେ ଲାଭ କରିବୁ।
ତ ଯେତେବେଳେ ଆମେ ସକାଳର ସୂର୍ଯ୍ୟ କିରଣକୁ ଯାଉ, ସେତେବେଳେ ଆମ ଉପରେ ଚାପ ସୃଷ୍ଟି ହୁଏ, ଆମ ମସ୍ତିଷ୍କ ଉପରେ ଚାପ ସୃଷ୍ଟି ହୁଏ। ଯେଉଁମାନେ ସକାଳୁ ଫୁଲ ତୋଳିବାକୁ ଯାଉଥିବେ, ସେ ଶରୀରର ସବୁ ଅଙ୍ଗକୁ ସ୍ପର୍ଶ କରିବେ ଏବଂ ଠିକ୍ ମୁଣ୍ଡର ଶୀର୍ଷ ଭାଗ, ଯେଉଁଠିକି ଆମେ କହୁଛେ ସହସ୍ରା ଚକ୍ର ଅଛି, ଯଦି ସ୍ପର୍ଶ କରିବେ ତାହେଲେ ସେ ସ୍ଥାନର ଉତ୍ତାପ ନିହାତି ଭାବରେ ଅଧିକା ରହିବ। ତେଣୁ ଫୁଲ ତୋଳିବା ଗୋଟେ ମାଧ୍ୟମ, କିନ୍ତୁ ମୁଖ୍ୟ କାରଣ ହେଉଛି ଉଷା ସ୍ନାନ। ତେଣୁ ଯେଉଁମାନେ ମାନସିକ ସ୍ତରରେ ଭାବୁଥାନ୍ତି ଯେ ସେମାନେ ଅସୁସ୍ଥ ବା ଚାପଗ୍ରସ୍ତ, ସେମାନେ ଅଭ୍ୟାସ କରନ୍ତୁ ଯେ ଭୋର 3ଟାରୁ 6ଟା ଭିତରେ ଏବଂ 6ଟାରୁ 9ଟା ଭିତରର ଆମେ ଯାଇକି ସୂର୍ଯ୍ୟ ସ୍ନାନ କରିପାରିବା, ଯାହାଦ୍ୱାରା ଆମର ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଆସିବ ଏବଂ ମାନସିକ ସ୍ତରରେ ଆମେ ସୁସ୍ଥ ହେଇପାରିବା।
ଆପଣ ଏଇ ଆଲୋଚନା କଲାବେଳେ ସବୁବେଳେ ଆଧ୍ୟାତ୍ମିକତାକୁ ବେଶ ଗୁରୁତ୍ୱ ଦେଉଛନ୍ତି। ଏଇ ଆଧ୍ୟାତ୍ମିକତା ଆମ ଜୀବନଶୈଳୀ ଉପରେ କିଭଳି ପ୍ରଭାବ ପକାଇଥାଏ?
ଭିତ୍ତିଭୂମି ହେଉଛି ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାର ସୃଷ୍ଟି ଗୋଟେ ସୁସଂଗଠିତ ଜୀବନଯାପନ କରିବାର କଳା। ଯେମିତି ଆମେ ଗୋଟେ ଦେଶ ଚଳେଇବା ପାଇଁ ଗୋଟେ ସମ୍ବିଧାନଟେ କରୁଛେ, ଠିକ୍ ସେମିତି ଏ ପରିବାର, ସମାଜ ଏବଂ ବ୍ୟକ୍ତି ନିଜକୁ ନିଜେ ଚଳେଇବା ପାଇଁ ଯେଉଁ ସମ୍ବିଧାନଟି କରାଯାଇଛି, ସେ ସମ୍ବିଧାନ ହେଉଛି ଆଧ୍ୟାତ୍ମିକତା। ତ ଆଧ୍ୟାତ୍ମିକତାର ଆବଶ୍ୟକତା ଏମିତି ଭାବରେ ଅଛି ଯେ ଆମେ ଆଜି ବିଜ୍ଞାନର ଚରମ ସୀମାରେ ପହଞ୍ଚିଲେ ମଧ୍ୟ ଯେତେ ଯେତେ ବିଜ୍ଞାନକୁ ଆମେ ସୃଷ୍ଟି କରିଛେ, ସବୁ ବିଜ୍ଞାନର ସମାରୋହ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ବିଜ୍ଞାନ ଯୁଗରେ ଆମେ ଅଛେ, ତେଣୁ ଆମେ ଆଧୁନିକ ପ୍ରଣାଳୀରେ ଜୀବନଶୈଳୀକୁ ପରିବର୍ତ୍ତନ କରିବା, କିନ୍ତୁ ସବୁବେଳେ ପରିବର୍ତ୍ତନ ସହିତ ଆମକୁ ଲକ୍ଷ୍ୟ ରଖିବା ଦରକାର, ଯାହା ଏ ଶରୀର ପୁରା କାଳରେ ଥିଲା, ଠିକ୍ ସେଇ ଶରୀର ଏ କାଳରେ ମଧ୍ୟ ଅଛି। ଶରୀରରେ ଥିବା ଗ୍ରନ୍ଥି, ଶରୀରର ଗଠନ, ଶରୀରର ପ୍ରକାର, ଏଥିରେ କୌଣସି ପରିବର୍ତ୍ତନ ଘଟି ନାହିଁ। ତେଣୁ ଯେପର୍ଯ୍ୟନ୍ତ ଶରୀର ଯାହା ଥିଲା ସେଇଆ ଅଛି, ଆଧ୍ୟାତ୍ମିକ ଜ୍ଞାନର ମର୍ଯ୍ୟାଦା ଅଛି। ତେଣୁ ବିଜ୍ଞାନର ପରିଭାଷାକୁ ଭିତ୍ତିଭୂମି କରି ଆଧ୍ୟାତ୍ମିକ ଜ୍ଞାନକୁ ବ୍ୟାଖ୍ୟା କରିବାର ନିହାତି ଆବଶ୍ୟକତା ଅଛି। ଯେହେତୁ ଆମର ବୌଦ୍ଧିକତାରେ ବିକାଶ ଘଟିଛି, ତେଣୁ ବୌଦ୍ଧିକ ସ୍ତରରେ ଆମକୁ ବୁଝିବା ଦରକାର ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଚିନ୍ତା, ଆଧ୍ୟାତ୍ମିକ ପ୍ରକ୍ରିୟାର ଯଥାର୍ଥତା କ'ଣ ଅଛି। ଆଧ୍ୟାତ୍ମିକ ଜ୍ଞାନ ହେଉଛି ପ୍ରୟୋଗାତ୍ମକ ବିଜ୍ଞାନ, ଯାହା ଥିଓରି ନୁହେଁ, it's a practical aspect.
ତେବେ ସବୁବେଳେ ମନରେ ଧାରଣାଟିଏ ରହିଆସିଛି, ସାଧାରଣ ମଣିଷଟିଏ ଆଧ୍ୟାତ୍ମିକତା ଅବସ୍ଥାକୁ ଯିବା ବା ସେ କ୍ଷେତ୍ରରେ କିଛି କରିପାରିବା ଏତେଟା ସହଜ ନୁହେଁ। ଏଇଟା କେତେ ଦୂର ଠିକ୍?
ଏହା ସମ୍ପୂର୍ଣ୍ଣ ଭୁଲ। କାରଣ ଆମେ ଆଧ୍ୟାତ୍ମିକ ଚେତନାରେ ଯିବା ପୂର୍ବରୁ ଆମକୁ ପ୍ରତ୍ୟେକ ଗୋଟେ ଶବ୍ଦକୁ ବୁଝିବା ଦରକାର। ଆଧ୍ୟାତ୍ମିକତାର ଯେତେ ପ୍ରକାର ପ୍ରକ୍ରିୟା କରାଯାଇଛି, ସବୁ ପ୍ରକ୍ରିୟାକୁ କେତେ ଚତୁର ଭାବରେ ଆମର ମଙ୍ଗଳ ପାଇଁ ଖଞ୍ଜା ଯାଇଛି। ଯେମିତି ଆମେ ଚର୍ଚ୍ଚା କରୁଥିଲେ ମାନସିକ ସୁସ୍ଥତାର କଥା। ମାନସିକ ସୁସ୍ଥତାରେ ଆମେ ଦୁଇଟି ଉପାୟର କଥା ଚର୍ଚ୍ଚା କଲେ ଯେ ଗୋଟେ ଉପାୟ ହେଉଛି କୌଶଳ, ଆଉ ଗୋଟେ ହେଉଛି ବିଦ୍ୟା। ସାଧାରଣ ଦେଖିଛେ ଆମର ଏ ସାମାଜିକ ଜୀବନରେ ବା ଏ ସନାତନ ପରମ୍ପରାରେ ଆମେ ଅନେକ ଦେବାଦେବୀଙ୍କର ପୂଜା କରୁଛେ ଏବଂ ସବୁ ଦେବାଦେବୀଙ୍କର ନାମ ହିସାବରେ ପର୍ବକୁ ପାଳନ କରୁଛେ। ଦୁର୍ଗାଙ୍କର ନାଁ ଅନୁସାରେ ଦୁର୍ଗା ପୂଜା କରୁଛେ, ଗଣେଶଙ୍କ ନାଁ ଅନୁସାରେ ଗଣେଶ ପୂଜା କରୁଛେ, ଶିବଙ୍କର ପୂଜା ଅନୁସାରେ ଶିବ ପୂଜା କରୁଛେ। କିନ୍ତୁ ଗୋଟେ ଛୋଟିଆ କଥା ସେ ପ୍ରତି ଧ୍ୟାନ ଦେଇନେ, ଏ ଦଶ ମହାବିଦ୍ୟାର ପୂଜା, ସେଠି ମା ଦୁର୍ଗାଙ୍କର 10ଟା ଅବତାରର କଥା କୁହାହେଲା। ଆମେ ପ୍ରତ୍ୟେକଙ୍କର ନାମକରଣ ମଧ୍ୟ କରିଛେ। ମାନସିକ ସୁସ୍ଥତା ହଉ, ଶାରୀରିକ ସୁସ୍ଥତା ହଉ ବା ସାମାଜିକ ପ୍ରତିଷ୍ଠା ହଉ, ସବୁ ପାଇଁ ବିଦ୍ୟାର ଆବଶ୍ୟକତା ଅଛି ଏବଂ ଆଧ୍ୟାତ୍ମିକତା ହିଁ ଗୋଟିଏ ପଥ ଯାହା ଏସବୁକୁ ଯୋଗେଇ ଦେଉଛି।
ଆଜ୍ଞା, ତେବେ ଆପଣ ତ ବିଜ୍ଞାନୀ ଗୁରୁ, ତା ଛଡ଼ା ଆପଣ ରେକି ମିଶନର ପ୍ରତିଷ୍ଠାତା। ଏଇ ଯେଉଁ ରେକି, ଏହା ଆମର ମାନସିକ ସୁସ୍ଥତା ପାଇଁକି କେମିତି ସାହାଯ୍ୟ କରିଥାଏ?
ମାନସିକ ସ୍ତରର କଥା ହେଉଛି ଚେତନାର ସ୍ତର, ଏବଂ ଯେତେବେଳେ ରେକିର କଥା କହୁଛେ, ଏହା ଖୁବ୍ ସୁନ୍ଦର ଭାବରେ କାର୍ଯ୍ୟ କରେ ମାନସିକ ସୁସ୍ଥତା ପାଇଁ ଏବଂ ଶାରୀରିକ ସୁସ୍ଥତା ପାଇଁ। କେବଳ ଯେ ଏହା ନୁହେଁ, ଆମର ଯେଉଁ ତିନୋଟି ଶରୀରକୁ ନେଇ ମଣିଷ ଶରୀର ଅଛି, ଅନ୍ନମୟ ଶରୀର, ମନୋମୟ ଶରୀର ଏବଂ ଜ୍ଞାନମୟ ଶରୀର, ଏ ତିନୋଟି ଯାକ ଶରୀରକୁ ଚିକିତ୍ସା କରିବା ପାଇଁ ରେକି ପଦ୍ଧତି ହେଉଛି ସବୁଠୁ ଉତ୍କୃଷ୍ଟ। କାହିଁକି? ସବୁ ଚିକିତ୍ସା ପଦ୍ଧତିରେ we know how to inject, ଆମେ କେମିତି ଦବା ଶିଖିଛେ, କିନ୍ତୁ ଇଏ ଗୋଟେ ବ୍ୟତିକ୍ରମ ଚିକିତ୍ସା ଯେଉଁଠି ଆମେ ଦବା ସହିତ କାଢ଼ି ବି ପାରୁ। କାରଣ ଆମେ କହୁ ଯେ କୌଣସି ଜିନିଷ ଯଦି କମ୍ ହେଇଯାଏ ତାହେଲେ ଆମର ରୋଗ ହେବ, ବା କୌଣସି ଜିନିଷ ଯଦି ମାତ୍ରାଧିକ ହେଇଯାଏ ତାହେଲେ ରୋଗ ହେବ। ତେଣୁ ଯାହା ମାତ୍ରାଧିକ ହେଇଛି ତାକୁ ବାହାର କରିବାର ଶକ୍ତି ରେକିରେ ଅଛି ଏବଂ ଯାହା କମିଯାଇଛି ତାକୁ ପୁଣି ଭର୍ତ୍ତି କରିବାର ବା ଇଞ୍ଜେକ୍ଟ କରିବାର ଶକ୍ତି ମଧ୍ୟ ରେକିର ଅଛି। ତ ରେକିକୁ ମାଧ୍ୟମ କରି ନିହାତି ଭାବରେ ଆମେ ଚିକିତ୍ସା କଲେ ଉପକୃତ ହେବା ଉଭୟ ମାନସିକ ଏବଂ ଶାରୀରିକ କ୍ଷେତ୍ରରେ, ଯାହାର ପ୍ରକ୍ରିୟା ଗୋଟେ ବିସ୍ତୃତ ଏବଂ ଏ ସଂକ୍ଷିପ୍ତ ସମୟ ଭିତରେ ଯାହାକୁ ବର୍ଣ୍ଣନା କରିବା ବୋଧହୁଏ ଗୋଟେ ସମ୍ଭବପର କଥା ନୁହେଁ। କିନ୍ତୁ ଏତିକି ଜାଣିବା ଦରକାର ଯେ ଯେତେବେଳେ ଛୁଆଟି କାନ୍ଦେ, ସେ କାନ୍ଦେ କ'ଣ ପାଇଁ ନା ତାର କିଛି କାରଣ ଥାଏ, ମାନସିକ କାରଣ ହେଉ ବା ଶାରୀରିକ କାରଣ ହେଉ। ଏବଂ ଯେତେବେଳେ ତା ମାଆର ସ୍ପର୍ଶ ଛୁଆଟି ପାଏ, କିଛି ସମୟରେ ସେ ତୁନି ପଡ଼ିଯାଏ, ତାକୁ ସାନ୍ତ୍ୱନା ମିଳିଯାଏ ଏବଂ ସେ ସ୍ପର୍ଶ ପଛରେ ରହିଛି ଅନେକ ବିଜ୍ଞାନ ଏବଂ ସେଇ ସ୍ପର୍ଶକୁ ଆଧାର କରି ଏ ସ୍ପର୍ଶ ଚିକିତ୍ସା ବା ରେକି ଚିକିତ୍ସା, ଯାହା ଗୋଟେ ଅମୂଲ୍ୟ ସ୍ପର୍ଶ ଦିଏ, ଯାହା ଗୋଟେ ଅମୃତ ସ୍ପର୍ଶ ଦିଏ ଉଭୟ ମାନସିକ ଶାରୀରିକ ଚିନ୍ତାରୁ ବା ରୋଗରୁ ମୁକ୍ତି ପାଇବା ପାଇଁ।
ଆଜ୍ଞା, ତେବେ ଆମେ ତ ଆଜି ପାଳନ କରୁଛୁ ଆନ୍ତର୍ଜାତିକ ମହିଳା ଦିବସ। ଏଇ ଯେଉଁ ଆନ୍ତର୍ଜାତିକ ମହିଳା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆପଣଙ୍କର କ'ଣ ମତ ରହିଛି?
ମୁଁ ଗୋଟେ ଛୋଟିଆ କାହାଣୀ କହିବି, ଏ ଦିବସ ପାଳନ କରିବାର କାମ କ'ଣ ବା ଏ ଦିବସ କାହିଁକି ପାଳନ କରାଯାଏ। ଆମେ ସାଧାରଣ ଭାବରେ ଦେଖିଥିବା ଘୋଡ଼ା ଗାଡ଼ି ଚାଲିବା, ଯେ ଗୋଟେ ଗାଡ଼ିରେ ଘୋଡ଼ାଟେ ଯୋଖା ଯାଇଥାଏ ଏବଂ ତା ସଇସ ତାକୁ ଚଲାଏ। ସେ ସଇସ ଯେତେବେଳେ ଘୋଡ଼ାଟିକୁ ଗାଡ଼ିରେ ବାନ୍ଧେ ବା ଯୋଚେ, ତା ପୂର୍ବରୁ ସେ ଘୋଡ଼ାର ବହୁତ ଯତ୍ନ ନିଏ। ତାକୁ ପୋଛିଦେବା, ତାକୁ ତେଲ ଘଷିଦେବା, ତାକୁ ଖାଦ୍ୟ ଦେବା, ତାକୁ ଆଉଁସି ଦେବା, ଗୋଟେ ସନ୍ତାନ ଭଳି ଯତ୍ନ ନିଏ ତାର। କିନ୍ତୁ ଯେତେବେଳେ ସେ ସଇସ ଘୋଡ଼ାକୁ ଆଣି ଯୋଚି ଦିଏ ଘୋଡ଼ା ଗାଡ଼ି ସହିତ, ସେତେବେଳେ ଆମେ ଦେଖିବୁ ଯେ ସେ ସଇସ ହାତରେ ଗୋଟେ ଚାବୁକଟା ଥାଏ। ସଇସର ଉଦ୍ଦେଶ୍ୟ ନଥାଏ ସେ ଘୋଡ଼ାକୁ ବାଡ଼େଇବା ପାଇଁ, କିନ୍ତୁ ସେ ବାରମ୍ବାର ଚାବୁକଟି ହଲେଇଥାଏ ଘୋଡ଼ା ସାମ୍ନାରେ, ଯେ ଏଇଥିପାଇଁ ହଲେଇଥାଏ, ସେ ଘୋଡ଼ାକୁ ସତର୍କ କରେଇ ଦିଏ ଯେ ମୁଁ ସଜାଗ ଅଛି, ତୋତେ ଦେଖୁଛି, ତୋର ଗତି କେଉଁଠି ଭୁଲ ନ ହଉ, ତୁ ସତ୍ ପଥରେ ଗତି କରିବୁ, ସେଥିପାଇଁ ମୁଁ ତୋତେ ସଜାଗ କରୁଛି। ତ ସଇସର ମୁଖ୍ୟ ଲକ୍ଷ୍ୟ ଥାଏ ଯେ ଘୋଡ଼ାକୁ ସଜାଗ ରଖିବା ପାଇଁ। ଏବଂ ଏଇ ଯେଉଁ ଦିବସ ଗୁଡ଼ିକ ଆମେ ପାଳନ କରୁଛେ, ଏଇ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଆଭିମୁଖ୍ୟ ଯେ ଆମେ ସଚେତନ କରେଇ ଦେଉଛୁ ଯେ ଆମେ ସଜାଗ ଅଛୁ, ତମର ଗତି ମନ୍ଥର ନ ହଉ ଏବଂ ଗତି ସଦ୍ଗତି ହଉ, ସେଥିପାଇଁ ଆମେ ସଜାଗ ଏବଂ ଆପଣମାନେ ମଧ୍ୟ ସଜାଗ ହୁଅନ୍ତୁ। ତେଣୁ ଆଜି ବିଶେଷ ଭାବରେ ଆମେ ମହିଳା ଦିବସ ପାଳନ କରୁଛେ ଏଇଥିପାଇଁ ଯେ ଆପଣମାନେ ଏ ସଂସାରର ଶକ୍ତି, ଯଦି ଶକ୍ତି ବିପଥଗାମୀ ହୁଏ ତାହେଲେ ଏ ସଂସାର କ୍ଷୟ ହେଇଯିବ, ଏ ସଂସାରର ଚିହ୍ନବର୍ଣ୍ଣ ରହିବ ନାହିଁ। ତେଣୁ ଶକ୍ତି ସଜାଗ ରହୁ, ଶକ୍ତିର ସଦ୍ଗତି ହଉ, ଶକ୍ତି ଆମକୁ ସତ୍ ପଥଗାମୀ କରୁ, ସତ୍ ପଥରେ ନେଇଯାଉ, ତାହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏ ଦିବସ ପାଳନ କରିବା ପାଇଁ।
ତେବେ ଏ ବର୍ଷର ଏଇ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି, ତାର ଥିମ୍ ରହିଛି ଆକ୍ସିଲରେଟ୍ ଆକ୍ସନ୍, ଅର୍ଥାତ୍ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏ କିଛି ନୂଆ କଥା ନୁହେଁ। ଦଶ ମହାବିଦ୍ୟା ଏଇଥିପାଇଁ କରାଯାଇଛି, ମାଙ୍କର 10ଟା ରୂପରୁ ଆମକୁ 10 ପ୍ରକାର ଶିକ୍ଷା ଦିଆଯାଉଛି। ଯେ ଭୈରବୀ ରୂପ, ଭୈରବୀ ରୂପର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ତତ୍କାଳ ବା ଉପସ୍ଥିତି ବୁଦ୍ଧି ସମ୍ପନ୍ନା। ଗୋଟେ ଘର କରିଛେ, ଘରରେ ସବୁଠି କବାଟ ଝରକା ଲଗାଉଛେ, କିନ୍ତୁ ଯେତେବେଳେ ମୁଖ୍ୟ କବାଟଟେ କରୁଛେ, ଘର ହଉ ବା ଦୁର୍ଗ ହଉ, ସେ କବାଟଟିକୁ ବଡ଼ ସୁଦୃଢ଼ କରୁଛେ। କାହିଁକି ନା ସେ ଘର ଉପରକୁ ଯାହା କଷ୍ଟ ଆସିବ ବା କୌଣସି ପ୍ରକାର ବିପତ୍ତି ଆସିବ, ପ୍ରଥମେ ତାକୁ ସମ୍ଭାଳିବ କିଏ? ମୁଖ୍ୟ ଫାଟକ। ଏବଂ ମୁଖ୍ୟ ଫାଟକ ଯଦି ଦୁର୍ବଳ ହୁଏ ତାହେଲେ ବିପଦ ମାଡ଼ି ଆସିବ ଘର ଭିତରକୁ। ମା ମାନେ ହେଉଛନ୍ତି ପ୍ରତ୍ୟେକ ଘରର ମୁଖ୍ୟ କବାଟ, ଏବଂ ସେ କବାଟ ଯଦି ସଶକ୍ତ ନ ହୁଏ, ପ୍ରତ୍ୟୁତ୍ପନ୍ନମତି ନ ହୁଏ ବା ଉପସ୍ଥିତି ବୁଦ୍ଧି ସମ୍ପନ୍ନ ନ ହୁଏ, ତାହେଲେ ଘରେ ରହୁଥିବା ସଦସ୍ୟମାନେ କଷ୍ଟରେ ବା ଅସୁବିଧାରେ ପଡ଼ିବେ। ସେଥିପାଇଁ ଯେ ପ୍ରତ୍ୟେକ ମା ପାଖରେ ଉପସ୍ଥିତି ବୁଦ୍ଧି ରହିବା ଦରକାର ବା ପ୍ରତ୍ୟୁତ୍ପନ୍ନମତି ବା ପ୍ରେଜେନ୍ସ ଅଫ୍ ମାଇଣ୍ଡ ଯାହାକୁ ଆମେ କହୁଛେ, ତା ରହିବା ନିହାତି ଦରକାର। ଗୋଟେ ପରିବାରକୁ ସୁରକ୍ଷା ଯୋଗାଇବା ପାଇଁ, ଗୋଟେ ସମାଜକୁ ସୁରକ୍ଷା ଦେବା ପାଇଁ, ଗୋଟେ ସୁସ୍ଥ ଦେଶ ଗଠନ କରିବା ପାଇଁ ନାରୀ ଭିତରେ ଶକ୍ତି ସହିତ ବୁଦ୍ଧି ସଂଯୁକ୍ତ ହେବା ନିହାତି ଆବଶ୍ୟକ।
ତେବେ ଶେଷରେ ଆମର ଯେଉଁ ଶ୍ରୋତାମାନେ ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ବିଶେଷ ଭାବରେ ମୁଁ ମାଆମାନଙ୍କୁ ଅନୁରୋଧ କରିବି ଯେ ସୁସ୍ଥ ମାନସିକତା କେବଳ ଆପଣଙ୍କ ପାଇଁ ଆବଶ୍ୟକ ନୁହେଁ, ସୁସ୍ଥ ମାନସିକତା ଆବଶ୍ୟକ ଗୋଟେ ସୁସ୍ଥ ଭବିଷ୍ୟତ ଗଢ଼ିବା ପାଇଁ, ଗୋଟେ ସୁସ୍ଥ ଦେଶ ଗଢ଼ିବା ପାଇଁ। ତେଣୁ ଆପଣମାନେ ସୁସ୍ଥ ରହିବା ପାଇଁ ଯେଉଁ ଛୋଟିଆ କୌଶଳର କଥା କହିଲି ଯେ ପ୍ରତ୍ୟେକ ଦିନ କିଛି ସମୟ ସନ୍ଧ୍ୟା ସମୟ, ଯେଉଁ ସମୟରେ ତାପର ପରିବର୍ତ୍ତନ ଘଟେ ଭୂପୃଷ୍ଠରେ, ସେ ସମୟରେ ଦୁଇ ଆଖି ବନ୍ଦ କରି ନୀରବ ଭାବରେ ନିଜର ଯାହା ଅତି ପ୍ରିୟ ପଦାର୍ଥ, ଅତି ପ୍ରିୟ ବ୍ୟକ୍ତି, ତାକୁ ହିଁ ମାନସିକ ସ୍ତରରେ ଅନୁଧ୍ୟାନ କରନ୍ତୁ। ଆପଣ ମାନସିକ ସ୍ତରରେ ସୁସ୍ଥ ହେବେ ଏବଂ ଏ ବିଶ୍ୱ ଗୋଟେ ସୁସ୍ଥ ପରିବେଶରେ ପୁଣି ପୁନର୍ଗଠିତ ହେଇଯିବ ଏବଂ ଆମ ଭିତରେ ଗୋଟେ ସୁସ୍ଥ ମାନସିକତାର ଲହରୀ ଖେଳିଯିବ।
ବାସ୍ତବିକ ନାରୀଟିଏ ଘରର ମେରୁଖୁଣ୍ଟି। ତେବେ ନାରୀ ସୁସ୍ଥ ରହିଲେ କେବଳ ପରିବାର ନୁହେଁ, ସମାଜ, ଦେଶ ସବୁକିଛି ସୁସ୍ଥ ରହିବ। ଏହି ସୁନ୍ଦର ଆଲୋଚନା ପାଇଁ ଆପଣଙ୍କୁ ଆମର ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଆଲୋଚନା ମହିଳାଙ୍କ ମାନସିକ ସ୍ବାସ୍ଥ୍ୟ ଏବଂ ଜୀବନ ଶୈଳୀ। ଆଲୋଚନା କରିଥିଲେ ବିଜ୍ଞାନୀ ଗୁରୁ ଏବଂ ଶ୍ରୀ ସନ୍ଥ ବିଘ୍ନ ନାରାୟଣ ଭୋଳ। ହଁ, ନାରୀ ସେ କର୍ମଜୀବୀ ହୁଅନ୍ତୁ ଅବା ଗୃହିଣୀ, ଘରର ମୁଖ୍ୟ ସ୍ତମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନଙ୍କ ଚାରିପାଖରେ ଘୁରି ବୁଲୁଥାନ୍ତି ପରିବାରର ଅନ୍ୟ ସଦସ୍ୟ। ସମସ୍ତଙ୍କ କଥା ବୁଝୁ ବୁଝୁ ସେମାନେ ପାଶୋରି ଯାଆନ୍ତି ନିଜକୁ। କେବଳ ଯେ ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତି ତା ନୁହେଁ, ମନର କଥା ମଧ୍ୟ ମନ ଭିତରେ ଚାପି ଦିଅନ୍ତି ଅନ୍ୟର ଖୁସି ପାଇଁ। ତେବେ ସେମାନେ ଭୁଲିଯିବା ଉଚିତ ନୁହେଁ ଯେ ସେମାନେ ମଧ୍ୟ ସ୍ୱତନ୍ତ୍ର, ସ୍ୱତନ୍ତ୍ର ତାଙ୍କ ଜୀବନ। ନିଜ ଜୀବନକୁ ପ୍ରାଣଭରି ଭଲ ପାଇବା, ନିଜର ଖୁସି ପାଇଁ ଜୀଇଁବାକୁ ଚେଷ୍ଟା କରିବା ଆଜିର ଆନ୍ତର୍ଜାତିକ ମହିଳା ଦିବସର ଧ୍ୟେୟ ହେଉ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛି ମୁଁ ନିର୍ମାଲ୍ୟ। ନମସ୍କାର।